ଆରମ୍ଭ ହେଲା 14 ଦିନିଆ ଲକଡାଉନ। ସ୍ୱାସ୍ଥ୍ୟସେବା, ଟିକାକରଣ, ଅତ୍ୟାବଶ୍ୟକୀୟ ସେବା ଜାରି। ବସ୍, ଟ୍ୟାକ୍ସି, ଅଟୋରିକ୍ସା, ଶିକ୍ଷା ଅନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। ଅମାନିଆଙ୍କଠାରୁ ଜରିମାନା ଆଦାୟ। ଏସଟିଏଫ୍ କବ୍ଜାରେ ବନ୍ଧୁକ କାରବାର ଗ୍ୟାଙ୍ଗ। 5 ବନ୍ଧୁକ ସହ 2 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତମାନେ ବିହାର ଓ ବାଲେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଦକ୍ଷିଣ ଓଡ଼ିଶା ଲାଗି ଖୁସି ଖବର। ଶିକ୍ଷା ଜଗତରେ ଆଉ ଏକ ଉଦାହରଣ ସୃଷ୍ଟି। ଖଲିକୋଟ ଅଟୋନମସ୍ କଲେଜକୁ ଏକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାବାସୀଙ୍କ ଲାଗି ଦୂର ହେବ ସଙ୍କଟ। ମୁଖ୍ୟ ଡାକ୍ତରଖାନାରେ ନିର୍ମାଣ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ନିଷ୍ପତ୍ତି। ପାଇପ୍ରେ ଯୋଗାଇ ଦିଆଯିବ ଅମ୍ଳଜାନ। ଏବଂ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ଦିନକରେ 9889 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1331 ପଜିଟିଭ୍। ଅନ୍ୟପଟେ 16 ମୁଣ୍ଡ ନେଲା ମହାମାରୀ।